ଦୁଇଟା ମ୍ୟୁଜିୟମ୍ ତ ଦେଖିଲେ, ଆଉ ଏବେ ଯିବା ଆଜାଦ ହିନ୍ଦ ଫୌଜ ମ୍ୟୁଜିୟମ୍। ଚାଲନ୍ତୁ। इसका बाद में वहाँ पे जाना पड़ेगा। तीन है और दो म्यूजियम है ना, वो लास्ट है, इधर नहीं है कुछ भी। ଦେଖ ହୋଡ଼ି, ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କ୍ୟାପ୍। ଏଇଟା ମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସ୍ମୃତି ଯାହା ଅଛି। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତଲବାର ହେଲା କି?
ସେଇଟା କ'ଣ ଥିଲା କାଗଜ?
ସେ କ'ଣ ଥିଲା ନାହିଁ ତ, ଆଉ କ'ଣ କରିବା?
ଏଟା କ'ଣ ପାସପୋର୍ଟ ନା କ'ଣ ଦେଖିଲ?
INA soldier ପହଚାନ ପତ୍ର, ଆଜାଦ ହିନ୍ଦ ଫୌଜ। ମାନେ ଆଜାଦ ହିନ୍ଦ ଫୌଜରେ ଯେଉଁ ନଥିଲେ କି ସୋଲଜର ମାନେ, ସୈନିକ ମାନେ, ତାଙ୍କ ନଗର ଏଇଟା ଗୋଟେ ଆଇଡେଣ୍ଟିଫାଇ, ମାନେ ତାଙ୍କର ଗୋଟେ ମାନେ ପରିଚୟ ପତ୍ର ଚିହ୍ନ ନୁହେଁ କି ଗେଟ୍ ପାସ୍। ଆମର ଯେମିତି ଗେଟ୍ ପାସ୍ ନାହିଁ, ଆମେ ଯେମିତିରେ କାମ କରୁଛୁ ବୋଲି, ହଁ, କାମ କରୁଛୁ ବୋଲି ଗେଟ୍ ପାସ୍ ନାହିଁ ରେ, ସେଇଟା ସେମିତି ତାଙ୍କର ପରିଚୟ ପତ୍ର ହେଲା କି। ଏ ସୈନିକ ନାଁ କ'ଣ ଲେଖା ହେଇଛି? ନାରାୟଣ ସିଂ ହେଲା। ଆଜାଦ ହିନ୍ଦ ଫୌଜର ଯେଉଁ ବେଡ୍ ଲାଗିବାର ନାହିଁ କି, ଏଇଟା ଦେଖ, ବେଡ୍ ଯାକ ହେଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖ, ସେ ବେଡ୍ ଯାକ ହେଲା। ଯେଉଁ ମୁଦ୍ରା ଯାକ ଦେଖ, ଏଠି ଆସ, ଆସ ଦେଖିବ ମୁଦ୍ରା ଦେଖ, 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 ମୁଦ୍ରା ଯାକ ଦେଖ। 100 ଟଙ୍କିଆ, 10 ଟଙ୍କିଆ ହେଲା ସେ ଟାଇମ୍ର।
ପାଖ ଟିକେ ରଖ ଟିକେ।
ହେଲା।
ଏଟା ମାନେ ତାର ଯୋଉ ଷ୍ଟିକର ମାନେ ଖାନ୍ଦେ ଯୋଉ ଲଗାଉ।
କାନ୍ଧରେ ହେଲା। ଦେଖ, ଏଇଟା ନେତାଜୀଙ୍କର ଚେୟାର ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଚେୟାର ଦେଖ। ଦେଖିଲ, ତାଙ୍କର ପିତାଜୀ ହେଲା, ତାଙ୍କ ବାବା, ପିତା ଜାନକୀନାଥ ବୋଷ, ଫାଦର ଜାନକୀନାଥ ବୋଷ ହେଲା ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ବାପା। ବୋଷଙ୍କର ପରିବାର ଦେଖ, ନେତାଜୀଙ୍କର ପରିବାର ଦେଖ ହେଲା। ଦେଖ, ଗୁରୁ ଦେଖ। ये जान तिरंगा है। ହଁ, ଏହା କେତେ ତାଙ୍କର ସ୍କୁଲ ଟାଇମ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍କୁଲ ଟାଇମ୍ ଦେଖ, ବାର୍ଥ ଅଫ୍ ନ୍ୟାସନାଲିଟି ଦେଖ ହେଲା। ବିଦ୍ୟାଳୟ ସ୍କୁଲ ଟାଇମ୍ର ଦେଖନ୍ତୁ, ନେତା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଦ ଷ୍ଟୁଡେଣ୍ଟ। ଏଇଟା ହେଉଛି ସ୍କୁଲ କଟକ, କଟକର ରେଭେନ୍ସା ସ୍କୁଲ, କଟକର ରେଭେନ୍ସା ସ୍କୁଲ ଦେଖ। ନ୍ୟାସନାଲିଟି ଆଣ୍ଡ ରିଭଲ୍ୟୁସନ୍ ଲିଙ୍କ ହେଲା। ଦେଖ, ତାଙ୍କ ଲେଖାଟା ଦେଖ ହେଲା। ଦେଖ, ଏହା ହେଉଛି ମା କି ଲେଖା ପତ୍ର ହେଲା, Subhash to his mother, Subhash to Sarat Bose। ମାନେ ଯେଉଁ ଶରତ ବୋଷକୁ ଲେଖିଥିଲେ ତାଙ୍କେ, ସେଇଟା ଏଇଟା ତାଙ୍କ ମାଆଙ୍କୁ ଲେଖିଥିଲେ ହେଲା। କ'ଣ ଦେଖ, ଏଇଟା ଝାନ୍ସୀ ରାଣୀ ହେଡ଼ି, ଯେଉଁ ଝାନ୍ସୀ ରାଣୀ, ଝାନ୍ସୀ ବାଇ ଯେଉଁ ଇଏ କରିନଥିଲେ କି, ହେଲା କି? ଏଇଟା ହେଲା, ରାଣୀ ଲକ୍ଷ୍ମୀବାଇ ନଥିଲେ କି, ଝାନ୍ସୀ ରାଣୀ ଲକ୍ଷ୍ମୀ ସ୍ୱାମୀନାଥନ ଅଫ୍ ରାଣୀ ଝାନ୍ସୀ ହେଲା କି, ତାଙ୍କର ଟୋପିଟା ଏଇଟା ହେଲା। ଆଉ cash book INA head quarters ହେଲା। ସେ ଟାଇମ୍ରେ ଦେଖ, ମଣିପୁର ଡ୍ୟୁରିଂ INA March and 1944 ମସିହାର ସେଇଟା ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ଆମର ଆଜାଦ ଫୌଜ ନା କି, ସେ ଟାଇମ୍ରେ ସେଇଟା ଡକୁମେଣ୍ଟଟା ହେଲା। ଇନଫ୍ଲୁଏନ୍ସ ବାବୁ ବେଣୀ ମାଧବ ଦାସ ହେଲା, ରାମକୃଷ୍ଣ ପରମହଂସ ହେଲା କି। ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଇଏ ହେଉଛନ୍ତି ତାଙ୍କ ବାପା, ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ବାପା। ଇଏ ହେଉଛନ୍ତି ବାପା ପୁଅ, ପିତା ପୁତ୍ର ହେଲା କି। ହଁ, cheque book of Azad Hind Fauj, ଯେଉଁ ସେଇଟା ଆମର ଚେକ୍ ନଥିଲା କି, ସେଇଟା ଦେଖ। ଏଇଟା ଡାଗର ଅଫ୍ କୋଲ୍ ଜେକେ ବଙ୍ଗଲ, ସେ ଅସ୍ତ୍ରଟା ହେଲା। ଏହା ତାଙ୍କର ଯେଉଁ ବେଡ୍ ଫେଡ୍ ଯେଉଁ ଯାହା ଥିଲା ହେଲା। Car flag, tricolour, soldier bed ଯାହା ଯେଉଁ ଥିଲା ହେଲା କି।
କଂଗ୍ରେସ ହେଲା କି? ଦେଖ, କେବେ ଆରେଷ୍ଟ ଯେଉଁ ହେଇନଥିଲେ କି? ଦେଖ ଏଇଟା। ଆରେଷ୍ଟ ହେଇନଥିଲେ 1932 33ରେ, 1932ରେ ଜାନୁଆରୀ 2 ତାରିଖରେ କଲ୍ୟାଣରେ ନାଇଁ, ମୁମ୍ବାଇର କଲ୍ୟାଣ ମେ ବସ୍ କି ପୁନଃ ଜୀବି ଗିରଫଦାର, ମାନେ ପଞ୍ଚମ ଥର ଯେଉଁ ଆରେଷ୍ଟ ହେଇଥିଲେ, ହେଲା କି? ଆଉ ଦେଖ, ଭଗତ ସିଂହର ପେପର, ନ୍ୟୁଜ୍ ପେପର ସେ ଟାଇମ୍ ହେଲା। ଭଗତ ସିଂ ହେଲା କରାଚି କଂଗ୍ରେସର। ଆରେଷ୍ଟ 1931ରେ ଗାନ୍ଧିଜୀ। ଜୟ ହିନ୍ଦ। ପଲିଟିସିଆନ୍ ଆକ୍ଟିଭିଜିମ୍ ହେଲା। ସେ ଟାଇମ୍ରେ ଯେଉଁ ମିଳିମିଶିଲେ ଦେଖ, ଭଗତ ସିଂ, ତାପରେ ଏଠି ମିଶିଲେ କିଏ ବା? ସୈଫୁଦ୍ଦିନ କିଚଲୁ, ଭଗବତୀ ଚନ୍ଦ୍ରନ ବୋହରା, ଯତୀନ୍ଦ୍ର ଦାସ, ବଟୁକେଶ୍ୱର ଦତ୍ତ, ଏମାନେ ସବୁ ମିଶିଥିଲେ ସେଠି। ଆଉ ଦେଖ, ମୋତିଲାଲ ନେହେରୁ, ସେ ଟାଇମ୍ରେ ଯେଉଁ କଂଗ୍ରେସ ପ୍ରେସିଡେଣ୍ଟ ମୋତିଲାଲ ନେହେରୁ ଆଣ୍ଡ ଜେପି। ଦେଖ, ମୋତିଲାଲ ନେହେରୁ, ଯେଉଁ ଆମର ନେହେରୁ ନାହିଁ, ତାଙ୍କ ବାପା ଜବାହରଲାଲ ନେହେରୁ। ଇଣ୍ଡିଆନ୍ ପଲିଟିକାଲ ସିନାରିଓ ହେଲା। ଦେଖ, ଏପଟରେ ଦେଖ, 1927ର ନାଇଁ, ମାନେ ସେଇଠୁ 1921, 25, 26, 26, 27, ତାପରେ 27, 28, ଏମିତି ଦେଖିବା କଥା ନାଇଁ କି? ହେଲା, ଇଏ ହେଇକିରି 1929, ମାନେ ସେଇଠୁ ସବୁ ଇଏ ହେଇକିରି ସେଇଠୁ ହେଇ ହେଇ ସ୍କୁଲ ଟାଇମ୍ କେଉଁଠି ଆରେଷ୍ଟ ଫାରେଷ୍ଟ ହେଇକିରି ସେଇଠୁ। ତାପରେ ଏଇଠି ଆମର କିଏ ଅଛନ୍ତି? ମାଣ୍ଡଲେ ମେ କଏଦୀ, ଲାଇଫ୍ ଇନ୍ ମାଣ୍ଡଲେ ଜେଲ୍ ହେଲା। ମାଣ୍ଡେଲା ଜେଲ୍ରେ ସେଠି ରହିଲେ। ସେଇଠୁ ଆସିଲେ 1900, ମାନେ ଏମିତି ହେଇ ହେଇ ଲାହୋର ଇଏ କଲେ, ଲାହୋର କଂଗ୍ରେସ ଜଏନ୍ ହେଲେ, ତାପରେ କରାଚି କଂଗ୍ରେସ ହେଲା। ଏମିତି ସବୁ ହେଲେ। ମୁଁ ଓଲଟା ଆପଣଙ୍କୁ ମୁଁ ଦେଖେଇଦେଲି, ଏପଟ ବୁଲି ଆସିଲି ବୋଲି ହେଲା। ଇଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି, ଦେଖନ୍ତୁ। ହଁ, ଏଇଟା ପ୍ରତିମୂର୍ତ୍ତି ବନା କମ୍ ହାଇଟ୍ କ'ଣ, କମ୍ ହାଇଟ୍ ହେଲା। ମଦରଲ୍ୟାଣ୍ଡରେ ରହିଲେ ତାଙ୍କେ, ମାତୃଭୂମି କି ସେବା କଲେ। ତାପରେ 1924ରେ ଏଇଠି ଦେଖୁଥିବ ହେଲା। ଆସ, କାଲକାଟାକୁ ପଳେଇଲେ ସେଠି, କାଲକାଟା ମ୍ୟୁନିସିପାଲିଟି। ତାପରେ ଏଇଠି ଦେଖ, ମାଣ୍ଡେଲା ଜେଲକୁ ଗଲେ 1926ରେ। ତାପରେ ବର୍ମା ମାନେ ବର୍ମା ଗଲେ 1926ରେ ହେଲା। 1927ରେ ଇଏ ଦେଖନ୍ତୁ, 1927 ହେଲା। ତାପରେ କୋଲକାତା କଂଗ୍ରେସ 1928, 1928, 1929ରେ ପଲିଟିକାଲ ଆକ୍ଟିଭିଜିମ୍ କଲେ। ତାପରେ ଲାହୋର କଂଗ୍ରେସ କଲେ, ହେଲା କି, 1929ରେ। ତାପରେ 1930ରେ 31ରେ ଡିସୋବିଡ଼ିଏନ୍ସ ଆକ୍ଟ କଲେ। ତାପରେ ଇଣ୍ଡିପେଣ୍ଡେନ୍ସ ଡେ ଆରେଷ୍ଟ ହେଲା 1931ରେ। ତାପରେ କରାଚି କଂଗ୍ରେସ 1931ରେ କଲେ। ତାପରେ 1932 33ରେ ଦେଖ, ଏଠି ଆରେଷ୍ଟ ହେଲେ, ହେଲା କି? ଏଠି ଦେଖନ୍ତୁ, ନ୍ୟାସନାଲିଜିମ୍ ଏକ୍ଜାଇଲ୍, ଦେଖନ୍ତୁ, ରାଷ୍ଟ୍ରବାଦ ପାଇଁ ହେଲେ 1933, 1933ରେ ଲଣ୍ଡନ ଗଲେ। 1934 ଏଠି ଦେଖନ୍ତୁ ଲେଖାଟା ତାଙ୍କର। ତ 1935ରେ, 1936, 1936 ଏଠି ହେଲା। ଚାଲ, ଉପରକୁ ଯିବା। ଦେଖ, ସେଇଟା ଆଜାଦ ହିନ୍ଦ ଫୌଜଙ୍କର ଡ୍ରେସ୍ ଦେଖ, ପୋଷାକ। ନାଇଁ ରେ, ତାଙ୍କର ନାହିଁ ସେଇଟା। ସେ ଯେଉଁ ମାନେ ସୈନିକ ନଥିଲେ ରେ, ତାଙ୍କର ଡ୍ରେସ୍ ଯାକ ହେଲା। ଶାହା ନବାଜ ଖାନଙ୍କର ଏଇଟା ଡାଏରୀ ଅଫ୍ ମେଜର୍ସ ଜେନେରାଲ ଶାହା ନବାଜ ଖାନଙ୍କର ଇଏ ଲେଖାଟା ହେଲା। ଏ ଦେଖ, ଏ ଟୋପି, ଟୋପି ଯେଉଁ INA ନାହିଁ, କ୍ୟାପ୍ଟେନ୍ ଅଫ୍ କ୍ୟାପ୍ଟେନ୍ ଗୁରବକ୍ସ ସିଂ ଧିଲନ ତାଙ୍କର ହେଲା। ଏ ଟିକେ ଉଠେଇ ଦିଅ, ହେଲା କି? ଏ ସେବର ଖବରକାଗଜ, ହେଲା କି?
नेताजी के अंतिम उपलब्ध हस्ताक्षर 17 ଅଗଷ୍ଟ 1945। ତାଙ୍କର କିଛି ପତା ନାହିଁ। ଏଇଟା ହେଉଛି ନେତାଜୀଙ୍କର ଶେଷ ହସ୍ତାକ୍ଷର। ତାପରେ ତାଙ୍କର ଆଉ ପତା ନାହିଁ ହେଲା। ଦେଖରେ ଓଟି ଯେଉଁ ଆମର ଆଜାଦ ହିନ୍ଦ ଫୌଜଙ୍କର ଦେଖ କେମିତି ମଣ୍ଡଳ, ମନ୍ତ୍ରିମଣ୍ଡଳ। ମେନ୍ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ହେଲା।
ଲିଡର ନାଇଁ?
ହଁ, ଦୁଇ ଜଣ ହେଉଛନ୍ତି ଶାହା ବିହାରୀ ବୋଷ, କର୍ଣ୍ଣଲ ଶାହା ନୱାଜ ହେଲା କି। ତା ତଳୁ, ତାଙ୍କ ତଳୁ ଚାରିଜଣ ଅଛନ୍ତି। ଜଣେ ଅଛି ଏ.ସି. ଚାଟାର୍ଜୀ, ଆଉ ଜଣେ ଅଛି ଏସ୍.ଏ. ଅୟର, କପ୍ତାନ ଲକ୍ଷ୍ମୀ, ମହିଳା କା ସଂଗଠନ, ଆଉ ଗୋଟେ ଏ.ଏସ୍. ସହାୟ ହେଲା। ତାଙ୍କ ତଳୁ ଆଉ ଥରେ କିଏ ଅଛନ୍ତି? L colonel N.S. Bhagat, Gulzar Singh, ତାପରେ ଜେ.କେ. ଭୋସଲେ, ଅହସାନ କାଦିର, ଅଜିଜ ଅହମ୍ମଦ, ଏ.ଡି. ଲୋଗନାଥନ, ଏମ୍.ଜି. କିଆନି। ତାଙ୍କ ତଳୁ ଅଛନ୍ତି ଏ.ଏନ୍. ସରକାର, ଡି.ଏସ୍. ଡି.ଏମ୍. ଖାନ, ସର୍ଦ୍ଦାର ୟକ୍ଷର ସିଂ, ଜି.ସି.ବି. କରିମ ଗନି, ଦେବନାଥ ଦାସ, ଏ ୟେଲାପା। ମାନେ ସେ ଟାଇମ୍ରେ ସେ ତାଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ଆଉ ୟୁଦ୍ଧ ପୋଷ ସେତେବେଳେ ପୁରା ମାନେ ଖବରକାଗଜ। ଟୋକିଓ, ଯେଉଁ ଜାପାନର ଟୋକିଓ ଯାଇଥିଲେ, ଟୋକିଓରେ ଏମିତି ମିଟିଂ କରିଥିଲେ, କନଫରେନ୍ସ କରିଥିଲେ ହେଲା। Tricolour at Shaheed and Swaraj Island ହେଲା କି। ଆସ ଯିବା। ଇଏ ହେଉଛି ଦିଲ୍ଲୀ ଭାୟା ବର୍ମା। ଦିଲ୍ଲୀରୁ ଯେଉଁ ବର୍ମା ଯାଇଥିଲେ ସେଇ ଟାଇମ୍ରେ ଗଲେ। ଇମ୍ଫାଲ ଆଣ୍ଡ କୋହିମାର ସିନ୍ଟା। The British had banned the mention of Indian The British had banned the mention of INA in Indian newspaper. ମାନେ ଯେଉଁ ବ୍ରିଟିଶ ବ୍ୟାନ୍ କରିଦେଲେ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ଆମର ଅଛି ଆଜାଦ ହିନ୍ଦ ଫୌଜଙ୍କର, ସେ ଇଣ୍ଡିଆନ୍ ନ୍ୟୁଜ୍ ପେପରରେ ବ୍ୟାନ୍ କରିଦେଲେ କାଢ଼ିବା ପାଇଁ ହେଲା। मोर्चा पर आज़ाद हिंद फौज का कलम, ସଙ୍ଗ ଅଫ୍ କୁକି। ଏଇଟା କର master. Song of the Kuki, English translation. March on British, Japanese soldier are here to kill you. I know Japanese bravery. British power wants to imitate them, but it will be impossible. ଚલો, Japan ଉପରେ ଯେଉଁ ପରମାଣୁ ବୋମା ପଡ଼ୁନଥିଲା କି, ସେଇଟା ସିନ୍ ଦେଖ। ଜାପାନ ସରେଣ୍ଡର, ଜାପାନ କା ଆତ୍ମସମର୍ପଣ। ଆଟମ୍ ବମ୍, ଯେଉଁ ପରମାଣୁ ବୋମା ପଡ଼ୁନଥିଲା ଜାପାନ ଉପରେ ଦୁଇଟା ସହରରେ, ସେତେବେଳର ହେଲା। ଦେଖ କାଲକାଟା ବର୍ଲିନ ଦେଖ, ଏଇଟା କୁଆଡ଼େ ଦେଖାହେଇଛି। 1941ରେ କାଲକାଟା ଟୁ ବର୍ଲିନ, ବର୍ଲିନ ତକ ହେଲା। ପୁରା ପାଖ ପାଖ ଦୂର ଆଣେ। କାଲକାଟାରୁ ବର୍ଲିନ କେମିତି, ମାନେ କେମିତି କ'ଣ ତାଙ୍କେ ଯାଇଥିଲେ, ମାନେ ଯେଉଁ କାଲକାଟାରୁ ଗଲେନି କିରେ ହେଲା କି, ବର୍ଲିନ ଯେଉଁ ଗଲେନି କାଲକାଟା ଦେଖେ, ଏଇଟା କେମିତି କୁଆଡ଼େ ହେଇ ଯାଇଛନ୍ତି ଦେଖେ ହେଲା। ପୁରା କୁଆଡ଼େ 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 ହେଇକି ବର୍ଲିନ ଏଇଠୁ ଇଣ୍ଡିଆ ହେଲେ ପ୍ରେସିଡେନ୍ସି